ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ନର୍କ କାହିଁକି ପ୍ରସ୍ତୁତ ଆଉ ସେହି ନର୍କ କାହା ପାଇଁ, କେଉଁମାନେ ସେହି ନର୍କକୁ ଯିବେ? ହଁ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯେଉଁମାନେ ପରମେଶ୍ୱରକୁ କୁହନ୍ତି ତୁମ୍ଭେ ଆମ୍ଭକୁ ଆବଶ୍ୟକ ନାହିଁ, ଯେଉଁମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଇଗ୍ନୋର କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର କଥା ଅବାଧ୍ୟ ହୁଅନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଆବଶ୍ୟକ ହିଁ କରନ୍ତି ନାହିଁ, ଯେଉଁ ଲୋକମାନେ ଈଶ୍ୱରଙ୍କୁ କୁହନ୍ତି ତୁମେ ଆମକୁ ଆବଶ୍ୟକ ନାହିଁ, ଏପରି ଆବଶ୍ୟକ ହେବନି ବୋଲି ଯେଉଁମାନେ କୁହନ୍ତି, ଏପରି ଲୋକମାନଙ୍କ ପାଇଁ ଈଶ୍ୱର ମଧ୍ୟ କହିଲେ, ଯଦି ତୁମ୍ଭେ ମୋତେ ଆବଶ୍ୟକ ହେବ ନାହିଁ ବା ମୁଁ ଯଦି ତୁମମାନଙ୍କର ଆବଶ୍ୟକ ନାହିଁ, ତେବେ ତୁମ୍ଭେମାନେ ମଧ୍ୟ ମୋ ପାଇଁ ଆବଶ୍ୟକ ନୁହେଁ। ସେଥିପାଇଁ ତୁମ୍ଭମାନଙ୍କ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରୁଅଛି, ତାହା ହେଉଛି ଅଗ୍ନି ନର୍କକୁଣ୍ଡ। ଆଉ ବିଚାର ସମୟରେ ସେ କହିବେ।